ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କ ନୀତିରେ ମହାବିଭ୍ରାଟ। କ୍ରମାଗତ ଦ୍ୱିତୀୟ ଦିନ ବି ବାହାରି ପାରିଲାନି ମହାପ୍ରସାଦ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ତେଣେ ସେବାୟତ ପ୍ରଶାସନ ଆଲୋଚନା ଫେଲ୍। ଦେଶବ୍ୟାପୀ ଏଟିଏମ୍ରେ ନୋଟ୍ର ଘୋର ଅଭାବ, ଗ୍ରାହକ ହଇରାଣ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଜେଟଲୀ କହିଲେ ସ୍ଥିତି ସାମୟିକ, ଶୀଘ୍ର ଟଳିବ ସଙ୍କଟ। ଖୁବ୍ ଶୀଘ୍ର ହୋଇପାରେ ପିସିସିର ନବକଳେବର। ରାଜ୍ୟର ତିନି ନେତାଙ୍କୁ ଦିଲ୍ଲୀ ଡାକରା ପରେ ଚର୍ଚ୍ଚା ଜୋର। ଏଣେ ଟ୍ୱିଷ୍ଟ ଆଣିଲା ନିରଞ୍ଜନଙ୍କ ମନ୍ତବ୍ୟ, ପ୍ରସାଦ ପଦ ବଜାୟ ରଖିବା ସମ୍ଭାବନା। ପୁଣି ଥାର୍ଡ ଫ୍ରଣ୍ଟ ଚର୍ଚ୍ଚା। ଆସନ୍ତା ମାସରେ ନବୀନଙ୍କୁ ଭେଟିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ କହିଲେ ତୃତୀୟ ସାମ୍ମୁଖ୍ୟ କିମ୍ବା ରାଜନୈତିକ ଆଲୋଚନା ହେବାର ନାହିଁ। ମାଓବାଦୀଙ୍କ ଦ୍ୱାରା ଅପହରଣର 5 ବର୍ଷ ପରେ ବି ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଭୁଲି ନାହିଁ କନ୍ଧମାଳ। ଉନ୍ନୟନ କାମ ପାଇଁ ବଢ଼ାଇଥିବା ସହାୟତାର ହାତକୁ ଝୁରୁଛନ୍ତି ଲୋକେ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆସନ୍ତାକାଲି ଅକ୍ଷୟ ତୃତୀୟା, ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼, ହେଲେ ହୋସ୍ ଉଡ଼ାଉଛି ଉଚ୍ଚା ଦର। ଗ୍ରାହକଙ୍କୁ ଆକୃଷ୍ଟ ଲାଗି ସୁନା ଦୋକାନୀଙ୍କ ଭଳିକି ଭଳି ଅଫର। ଦୁଇ ଦିନ ଧରି ଉପବାସରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ମହାବିଭ୍ରାଟ। ଦାବି ପୂରଣ ଜିଦ୍ରେ ସେବାୟତ ଅଡ଼ି ରହିଥିବାରୁ ନା ମହାପ୍ରଭୁଙ୍କ ନୀତି ଠିକ୍ରେ ହୋଇପାରୁଛି, ନା ଭକ୍ତ ପାଇପାରୁଛନ୍ତି ମହାପ୍ରସାଦ। ଗର୍ଭଗୃହକୁ କେବଳ ପାଳିଆ ସେବାୟତଙ୍କ ପ୍ରବେଶ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସମସ୍ୟାର ସମାଧାନ କିଭଳି ହେବ, କେବେ ନୀତିକାନ୍ତି ସ୍ୱାଭାବିକ ହେବ, ସେ ଉତ୍ତର ଯେମିତି କାହାରି ପାଖରେ ନାହିଁ।
ଶ୍ରୀଜୀଉଙ୍କ ନୀତିରେ ମହାବିଭ୍ରାଟ, ଉପବାସରେ ଜଗତର ନାଥ। ଜଗମୋହନ କଟକଣା ହଟିବା ପରେ ଦର୍ଶନ ତ ମିଳୁଛି, ହେଲେ ଆନନ୍ଦ ବଜାରରୁ ବିଷାଦ ମନରେ ଫେରୁଛନ୍ତି ହଜାର ହଜାର ଜଗନ୍ନାଥ ପ୍ରେମୀ। ଅଭାବନୀୟ ସ୍ଥିତି। ଖାଲି ଭକ୍ତ ନୁହନ୍ତି, ମହାପ୍ରଭୁ ବି ଚରମ ଅବହେଳାର ଶିକାର ହୋଇଛନ୍ତି। ଗତକାଲିଠୁ ନୀତିକାନ୍ତିରେ ଦେଖାଦେଇଛି ବିଭ୍ରାଟ। ନୀତି 60 ପଉଟି ଭୋଗ ଲାଗି ହେଉଥିବା କାଳିଆ ସାଆନ୍ତ 2 ଦିନ ଧରି ରହିଛନ୍ତି ଭୋକ ଉପାସରେ। ଗତକାଲି ଭଳି ଆଜି ବି ବିଳମ୍ବରେ ହୋଇଥିଲା ମଙ୍ଗଳ ଆଳତୀ ଓ ଅବକାଶ ନୀତି। ପରେ ପରେ ସକାଳ ଧୂପ ଓ ଭୋଗମଣ୍ଡପ ନୀତି ହେବାର ଥିଲା, କିନ୍ତୁ ରୋଷଘରେ ରହିଥିବା ଶହ ଶହ ଅମୁଣିଆ ହାଣ୍ଡି କଢ଼ାଯାଇନଥିବାରୁ ଆଗକୁ ବଢ଼ିପାରିନଥିଲା ରୋଷହୋମ ନୀତି। ସୁଆର ଓ ମହାସୁଆର ସେବାୟତ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିବାରୁ ଅନ୍ୟାନ୍ୟ ନୀତିକାନ୍ତି ବି ଆଗକୁ ବଢ଼ିପାରିନଥିଲା।
11ଟା 12ଟା ଠାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲୁ, କିନ୍ତୁ ମହାପ୍ରସାଦ ପାଇଲୁ ନାହିଁ। ଆଉ ଯାହା ହଉ, ମନରେ ଟିକେ ଦୁଃଖ ଲାଗିଲା। ଟିକେ ମହାପ୍ରସାଦ ପାଇଲେ ମନଟା ବହୁତ ଶାନ୍ତି ଲାଗେ ତ, କିନ୍ତୁ ମୁଁ ଏତେ ବାଟରୁ ଦୌଡ଼ିକିରି ଆସିଥିଲୁ।
ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଅବଢ଼ା ମିଳିଲାନି, ଦୁଃଖ ଲାଗିଲା। ମନ୍ଦିର ପ୍ରଶାସନର ଆଉ ସରକାରର ଯାହା ବି ଡିସ୍ପ୍ଲେ, ସେଇଥିରେ ଆମର କିଛି ଜାଣିବା କିଛି ଆବଶ୍ୟକ ନାହିଁ। ଆମେ ମହାପ୍ରସାଦ ପାଇବା ପାଇଁ ଆମେ ଆସିଥିଲୁ ଏତେ ଦୂରରୁ, ସେଇଟା ଦୁଃଖ ଲାଗିଲା।
ମୁଁ ତ ଆସିଛି ଜଳେଶ୍ୱରରୁ, ମୋ ସହିତ ଆଉ 2 ଜଣ ବନ୍ଧୁ, ଜଣେ ଦିଲ୍ଲୀରୁ ଆସିଛନ୍ତି, ଜଣେ ଲକ୍ଷ୍ନୌରୁ ଆସିଛନ୍ତି। କିନ୍ତୁ ସେମାନେ ଭାରି ଆଶା କରି ଆସିଥିଲେ ଯେ ଦର୍ଶନ କରିବେ। ଦର୍ଶନ ତ ହେଲା, ଦର୍ଶନ କରିସାରିଲା ପରେ ତାଙ୍କର ଯେଉଁ ଇଚ୍ଛା ଥିଲା ମହାପ୍ରସାଦ ପାଇବାର, ସେ ଆନନ୍ଦ ବଜାର ଗଲାବେଳକୁ ଯେମିତି ବନ୍ଧାବନ୍ଧି ହେଇକି ରହିଛି, ସେଟା ଭାରି ଦୁଃଖର କଥା।
ସେପଟେ ଗତକାଲି ନଷ୍ଟ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଅମୁଣିଆ ଭୋଗକୁ ଆଜି କୋଇଲି ବୈକୁଣ୍ଠରେ ପୋତାଯାଇଛି। ଏପଟେ ଅମୁଣିଆ ନଷ୍ଟର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏମାର ମଠ ଆଗରେ ଧାରଣାରେ ସୁଆର ମହାସୁଆର ସେବାୟତ। ବାରମ୍ବାର ଆଲୋଚନା କରି ବି ବୁଝାଇବାରେ ବିଫଳ ହୋଇଛି ପ୍ରଶାସନ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ଏଭଳି ଚରମ ବିଶୃଙ୍ଖଳାକୁ ନେଇ ଯେମିତି ହାତ ଟେକି ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ମୁଖ୍ୟ ଜିନିଷ ହେଉଛି ଆମର ଦାବି ଅଛି, ସେ ନୀତି କୋଉ ପ୍ରକାର କରିବେ ସେ କରନ୍ତୁ, ତାଙ୍କର ନୀତି କରିବା ଦାୟିତ୍ୱ, ସେ ନୀତି କରନ୍ତୁ, କେମିତି କରିବେ ତାଙ୍କର ଦାୟିତ୍ୱ। ସିଏ ସହଯୋଗ ଲୋଡ଼ି ନେଲେ ନାହିଁ, କିନ୍ତୁ ଆମେ ସହଯୋଗ କରିବୁ କେମିତି, କୋଉ ଆକାରରେ ଧାରଣ। ମୁଖ୍ୟ ପ୍ରଶାସକ କଲେ ମୁଁ 5 ଟଙ୍କା କ୍ଷତିପୂରଣ ଦେବି।
ଆଶା କରୁଛୁ ବର୍ତ୍ତମାନ ବହୁତ ପଜିଟିଭ ଆଲୋଚନା ହେଇଛି ଏବଂ ସେମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଆଜିଠୁ ସେମାନେ ବର୍ତ୍ତମାନ ନୀତିକୁ ଯେମିତି ଠିକ୍ ଢଙ୍ଗରେ କରାଯିବ ସେଥିରେ ସହଯୋଗ କରିବେ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ନୀତି ଠିକ୍ରେ ଚାଲିବା ପାଇଁ ଆମେ ସମସ୍ତ।
ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହକୁ ସମସ୍ତ ସେବାୟତଙ୍କ ପ୍ରବେଶ ଓ ସାହାଣମେଲା ଦର୍ଶନ ସମ୍ପର୍କରେ ପୁନର୍ବିଚାର କରିବାକୁ ହାଇକୋର୍ଟଙ୍କୁ ନିବେଦନ କରିଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଶ୍ରୀମନ୍ଦିର ତାତି। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ଆଜି ଗୃହରେ ହୋହାଲ୍ଲା ହୋଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ବାଚସ୍ପତି କଥା ଶୁଣୁନଥିବା ଅଭିଯୋଗ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଏହାପରେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ, କିନ୍ତୁ ବୈଠକକୁ ବୟକଟ୍ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ।
କାଲି ଯାହା ସବୁ ଘଟିଗଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଚରମ ଅବହେଳା। ହାଇକୋର୍ଟ ଅର୍ଡର ଦେଇଥାଇ ପାରନ୍ତି, ହାଇକୋର୍ଟ ଅର୍ଡରକୁ ଆଖି ଆଗରେ ରଖି ପୁନର୍ବିଚାର ପାଇଁ ଦରଖାସ୍ତ ଦେଇପାରିଥାନ୍ତି।
ନୀତି ବିଭ୍ରାଟ ହୋଇଛି, ଯାହାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଏକଥା ବାଧିଛି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କିଭଳି ନୀତି ବିଭ୍ରାଟ ଏବଂ ଯେଉଁମାନେ ନୀତି ବିଭ୍ରାଟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ।
ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦା ବିଷ୍ଣୁ ପାଲଟି ନାହାନ୍ତି। ଯେଉଁମାନେ ନିଦା ବିଷ୍ଣୁ ବୋଲି କହୁଛନ୍ତି ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି। ଆମେ ଜଗନ୍ନାଥଙ୍କୁ ରାଜନୀତିକୁ ଟାଣିବାନି।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ଦେଶରେ ବିମୁଦ୍ରାକରଣ ଭଳି ସ୍ଥିତି। ହଜାର ହଜାର ଏଟିଏମ୍ରେ ନାହିଁ ଟଙ୍କା। ବିଶେଷ କରି ଅଧିକାଂଶ ଏସ୍ବିଆଇ ଏଟିଏମ୍ରେ କ୍ୟାସ୍ ନଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ଗ୍ରାହକମାନେ ହଇରାଣ ହେଉଛନ୍ତି। ପରିସ୍ଥିତିକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ରକୁ ସମାଲୋଚନା କରିଥିବା ବେଳେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ସମସ୍ୟା ସାମୟିକ, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
ଏଟିଏମ୍ରେ ନାହିଁ ଟଙ୍କା। କେଉଁଠି କ୍ୟାସ୍ ଆଉଟ୍ ବୋର୍ଡ ଝୁଲାଯାଇଛି ତ ଆଉ କେଉଁଠି କାର୍ଡ ସ୍ୱାଇପ୍ କଲେ ଆସୁଛି ଟଙ୍କା ନଥିବା ମେସେଜ। ଗ୍ରାହକମାନେ ଗୋଟିଏରୁ ଅନ୍ୟ ଏଟିଏମ୍କୁ ଦୌଡ଼ି ନିରାଶ ହେଉଛନ୍ତି। ଯେଉଁ କିଛି ଏଟିଏମ୍ରେ ଟଙ୍କା ଉପଲବ୍ଧ ହେଉଛି ସେଠାରେ ଲମ୍ବା ଲାଇନ୍। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥାଇ ବି ଉଠାଇ ପାରୁନାହାନ୍ତି ଲୋକେ, ଯାହାକି ବିମୁଦ୍ରାକରଣ ସମୟର ଚିତ୍ରକୁ ପୁଣି ଥରେ ତାଜା କରିଛି। ଅଧିକାଂଶ ସହରରେ ଏବେ ଏଭଳି ସ୍ଥିତି। ବିଶେଷ କରି ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବା ଦେଖିବାକୁ ମିଳୁଛି। ଖାସ୍ କରି ବିହାର, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଆଦି ରାଜ୍ୟରେ ଏହି ସମସ୍ୟା ଅଧିକ ଉତ୍କଟ ହୋଇଛି।
ଶନିବାର ପାଖରୁ ମୋର ଅର୍ଜେଣ୍ଟ ପଇସା ଦରକାର ଥିଲା। ମୁଁ ପ୍ରାୟ ସବୁ ଏଇ ଆମର ଶୈଳଶ୍ରୀ ବିହାରରେ 7-8ଟା ଯେଉଁ ATM ଅଛି SBIର, ସବୁକୁ ଚେକ୍ କଲି, ସେ ବାଲାନ୍ସ ବି ବାହାରୁନି।
यहाँ भी कैश आउट है, आपको शिवपुरी गए थे वहाँ भी कैश आउट। अभी अभी हमको यहाँ से पटना से निकलना है बाहर, अब पॉकेट में पैसा नहीं है।
ଏଟିଏମ୍ରେ ଟଙ୍କା ଅଭାବ ନେଇ ମୋଦି ସରକାରକୁ ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବ୍ୟାଙ୍କିଂ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି।
Modi ji has destroyed the banking system of the country. Nirav Modi 30,000 crore रुपए लेके भाग गया, नरेंद्र मोदी जी ने एक शब्द नहीं कहा। देश की पूरी जनता को लाइन में लगाया, आपके जेब में से 500 रुपए, 1000 रुपए का नोट छीना, नीरव मोदी जी के जेब में डाला। अच्छे दिन आ गए।
ସେପଟେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ଥିତି ସମୀକ୍ଷା କରିଛନ୍ତି। ବ୍ୟାଙ୍କଗୁଡ଼ିକ ନିକଟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର କ୍ୟାସ୍ ରହିଛି। ସାମୟିକ ଭାବେ ନୋଟ୍ର ଅଭାବ ସ୍ଥିତି ସୃଷ୍ଟି ହୋଇଥିବା ଜେଟଲୀ କହିଛନ୍ତି। କିଛି ଅଞ୍ଚଳରେ ହଠାତ୍ ଓ ଅସ୍ୱାଭାବିକ ଭାବେ କ୍ୟାସ୍ର ଆବଶ୍ୟକତା ବଢ଼ିଯିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ ଟ୍ୱିଟ୍ କରିଛନ୍ତି। ସେପଟେ ଆରବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୁଣି ଥରେ କ୍ୟାସ୍ ଡିମାଣ୍ଡ ବଢ଼ିଥିବା ବେଳେ ଲୋକେ ନଗଦ ଟଙ୍କା ହୋର୍ଡିଂ କରୁଛନ୍ତି। ଆର୍ଥିକ ବ୍ୟବସ୍ଥାରେ ଅଭିବୃଦ୍ଧି ହୋଇଥିଲେ ମଧ୍ୟ ସେ ଅନୁପାତରେ ମନି ସର୍କୁଲେସନ ବଢ଼ିନାହିଁ। ବିମୁଦ୍ରାକରଣ ପୂର୍ବରୁ ବଜାରରେ 17.74 ଲକ୍ଷ କୋଟି ଟଙ୍କାର କ୍ୟାସ୍ ଥିବାବେଳେ ଏବେ 18.04 ଲକ୍ଷ କୋଟିର କ୍ୟାସ୍ ରହିଛି। ଏପଟେ ଏସ୍ବିଆଇ ଚେୟାରମ୍ୟାନ୍ କହିଛନ୍ତି, ଆତଙ୍କିତ ହେବାର କୌଣସି କାରଣ ନାହିଁ।
पिछले 15-20 दिन में कुछ स्टेट्स में विड्रॉल और पेमेंट्स ज़्यादा हुए हैं और उतना कैश वापस सिस्टम में नहीं आया है। लेकिन पैनिक की बिल्कुल आवश्यकता नहीं है और जिसको जितना पैसा कैश चाहिए उतना उसको मिलेगा। हम लोग भी ऑब्जर्व कर रहे हैं कि 2000 का नोट जितना सर्कुलेशन में है और जितना बैंकों ने उस नोट को पब्लिक में दिया है उतना नोट वापस नहीं आया।
यहाँ इतना प्रॉब्लम नहीं है उड़ीसा स्टेट में, दो जितना हमारा एवरेज बैलेंस रहता था उससे थोड़ा कम है हमारे चेस्ट्स में, but more or less it is okay, situation is manageable I would say.
ଟଙ୍କା ଅଭାବଜନିତ ସମସ୍ୟାର ସମାଧାନ ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। 2-3 ଦିନ ମଧ୍ୟରେ ଏହାର ସମାଧାନ ହୋଇଯିବ ବୋଲି କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଶିବପ୍ରତାପ ଶୁକ୍ଳା ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପିସିସିର ନବକଳେବର ନେଇ ପ୍ରକ୍ରିୟା ଆରମ୍ଭ। ଦଳର ତିନି ପ୍ରମୁଖ ନେତା ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଓ ପ୍ରଦୀପ ମାଝୀଙ୍କୁ ଦିଲ୍ଲୀ ଡାକରା ପରେ ଏହି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରୀୟ ଟିମ୍ ଓ ଓଡ଼ିଶା ନେତା 19ରେ ରାହୁଲଙ୍କୁ ଭେଟିବା ପରେ ନୂଆ ଟିମ୍ର ରୂପରେଖ ସ୍ପଷ୍ଟ ହେବା ଆଶା କରାଯାଉଛି। ଏପଟେ ବର୍ତ୍ତମାନ ପାଇଁ ପ୍ରସାଦ ହିଁ କଂଗ୍ରେସର ପାଇଲଟ ସିଟ୍ରେ ରହିବେ ବୋଲି ଆକଳନ କରାଯାଉଛି।
ଖୁବ୍ ଶୀଘ୍ର ହେବ ରାଜ୍ୟ କଂଗ୍ରେସର ନବକଳେବର। ରାଜ୍ୟର ତିନି ପ୍ରମୁଖ ନେତା ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ ଦିଲ୍ଲୀ ଡାକରା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ଯିବା ନେଇ ଏ ନେତାମାନେ କ୍ୟାମେରା ଆଗରେ ମୁହଁ ଖୋଲୁ ନଥିଲେ ବି ଓଡ଼ିଶା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଟିମ୍ ବଦଳିବା ପରେ ପିସିସିରେ ସାଂଗଠନିକ ପରିବର୍ତ୍ତନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନବ, ଚିରଞ୍ଜୀବ ଓ ପ୍ରଦୀପଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇପାରେ। ଦିଲ୍ଲୀ ଯାଇଥିବା ନେତା ବି ଭୁଶୁଡ଼ିଥିବା କଂଗ୍ରେସକୁ ବଞ୍ଚାଇବାକୁ ପରିବର୍ତ୍ତନ ଜରୁରୀ ବୋଲି ମତ ଦେଇଛନ୍ତି।
ସବୁ ହାଇକମାଣ୍ଡ ଉପରେ, ଯଦି ହାଇକମାଣ୍ଡ ଚାହିଁବେ, ମୁଁ ତ ଜିଲ୍ଲା ସଭାପତି ଅଛି, ତେଣୁ ମୋହର ଲଗାଇବା କାମ ତାଙ୍କର। ଆମର ସେ ଯୁଗରେ ଦାବି ନାହିଁ କିମ୍ବା କୌଣସି ଆଲୋଚନା ନାହିଁ। ନ୍ୟାଚୁରାଲି ଡାକିଲେ ଆପଣ ଯଦି ଟିଭି ଚଲାଉଛନ୍ତି, ଆପଣ ଯଦି ହେଡ୍ ଅଫିସରୁ ଆସିଲେ ଆପଣ ଷ୍ଟୁଡ଼ିଓକୁ ଯାଉଛନ୍ତି ନା ନାହିଁ? ମୁଁ ସେଭଳି କଂଗ୍ରେସ ଦଳ ହେଡ୍ ଅଫିସକୁ ଯିବି ଆଉ କ'ଣ?
ଏଇ ଯେଉଁ ଆପଏଣ୍ଟମେଣ୍ଟ ସବୁ ହେଇଛି, ଏଥିରୁ ସୂଚନା ମିଳୁଛି ଯେ କଂଗ୍ରେସ ଦଳକୁ ଏଠି ଶୃଙ୍ଖଳିତ କରିବା ପାଇଁ, ସଂଗଠିତ କରିବା ପାଇଁ ହାଇକମାଣ୍ଡ ନିଶ୍ଚିନ୍ତ ପଦକ୍ଷେପ ନେବେ।
ନୂଆ କରି ଓଡ଼ିଶା ଦାୟିତ୍ୱ ନେଇଥିବା ପ୍ରଭାରୀ ଜିତେନ୍ଦ୍ର ସିଂ, ତିନି ସମ୍ପାଦକ ଓ ଜଣେ ଯୁଗ୍ମ ସମ୍ପାଦକ ଆସନ୍ତାକାଲି ନବ, ଚିରଞ୍ଜୀବ ଓ ପ୍ରଦୀପଙ୍କୁ ଭେଟିବେ। 19 ତାରିଖରେ କେନ୍ଦ୍ରୀୟ ଟିମ୍ ସହ ଓଡ଼ିଶାର ତିନି ନେତା ରାହୁଲଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ପରେ ଓଡ଼ିଶା ପିସିସିରେ ପରିବର୍ତ୍ତନ ନେଇ ଘୋଷଣା କରାଯାଇପାରେ। ଏପଟେ ପିସିସି ସଭାପତି ପଦ ପାଇଁ ଆଶାୟୀ ନିରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ କଂଗ୍ରେସ କଳିରେ ଟୁଇଷ୍ଟ ଆଣିଛି। ମୋ ପିରିୟଡ ସରିଗଲାଣି ବୋଲି କହିଛନ୍ତି ନିରଞ୍ଜନ। ସେହିପରି ନବକଳେବର ହେଲେ ବ୍ରହ୍ମ ପରିବର୍ତ୍ତନ ହୁଏ ନାହିଁ ବୋଲି କହି ଭିନ୍ନ କିଛି ଇଙ୍ଗିତ ବି ସେ ଦେଇଛନ୍ତି।
ମୋତେ ସଭାପତି ହେବାର ଯେଉଁ ପିରିୟଡ଼ଟା, ମୁଁ ଭାବୁଛି ସେଇଟା ପାସ୍ ହେଇଗଲାଣି। ନବକଳେବରରେ ବ୍ରହ୍ମଟା ତ ପରିବର୍ତ୍ତନ ହୁଏନି ନା, ବ୍ରହ୍ମଟା ରହେ, ଆଉ ବାହାର ଆବରଣ ଗୁଡ଼ା କେବଳ ଚେଞ୍ଜ ହୁଏ। ସେ କାଠ ଚେଞ୍ଜ ହୁଏ, ସେ ଅମୁକ ଚେଞ୍ଜ ହୁଏ। ତେଣୁ ଯେଉଁଟା ଆମ ଓଡ଼ିଶାର ଯେଉଁଟା ବ୍ରହ୍ମ, ହଁ, ସେ ରହିପାରନ୍ତି।
ନିରଞ୍ଜନଙ୍କ ଇସାରାକୁ ତର୍ଜମା କଲେ ପିସିସି ଟିମ୍ରେ ପରିବର୍ତ୍ତନ ହେଲେ ମଧ୍ୟ ଏହାର ମଙ୍ଗୁଆଳ ଅର୍ଥାତ୍ ପ୍ରସାଦ ହରିଚନ୍ଦନ ବଦଳିବେ ନାହିଁ ବୋଲି ଅନୁମାନ କରାଯାଇପାରେ। ତେବେ ଦିଲ୍ଲୀରୁ ଆସିବାକୁ ଥିବା ଚୂଡ଼ାନ୍ତ ନିଷ୍ପତ୍ତି ଯାହା ବି ହେଉ, କଂଗ୍ରେସର ଏହି କସରତ ଦଳରେ ଜଳୁଥିବା ନିଆଁକୁ କେତେ ପରିମାଣରେ ପ୍ରଶମିତ କରିପାରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦେଶରେ ତୃତୀୟ ସାମ୍ମୁଖ୍ୟ ଗଠନ ହେବା ନେଇ କେସିଆର୍ ଉଦ୍ୟମ କରୁଥିବାରୁ ତାଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ପ୍ରସଙ୍ଗରେ ସେ ନବୀନଙ୍କ ସହିତ ଆଲୋଚନା କରିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀ ଆସୁଛନ୍ତି। ଏହି ସମୟରେ ସେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ତେବେ ଏଥିରେ ଥାର୍ଡ ଫ୍ରଣ୍ଟ କିମ୍ବା କୌଣସି ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି।
As far as I know, the Telangana Chief Minister is going on a pilgrimage to Puri. On the way, he's paying me a courtesy call. There'll be no discussions on a federal front or anything to do with politics.
ଜେଲ୍ରେ ଥିବା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ବରଗଡ଼ ଜିଲ୍ଲାର ବନାବିରା ଗୁଳିକାଣ୍ଡରେ ତାଙ୍କୁ ଗିରଫ କରାଯିବା ପଛରେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଚକ୍ରାନ୍ତ ଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଜୟନାରାୟଣ କହିଛନ୍ତି, ତାଙ୍କୁ ହଇରାଣ କରିବାକୁ ଏମିତି ଷଡ଼ଯନ୍ତ୍ର ହୋଇଛି। ବିଜେଡିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ତାଙ୍କୁ କହିଥିଲେ, ହେଲେ ପ୍ରତ୍ୟାଖ୍ୟାନ କରିବାରୁ ଏମିତି ଚକ୍ରାନ୍ତ କରୁଛନ୍ତି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ଜୟନାରାୟଣଙ୍କ ଅଭିଯୋଗ ଉପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ସୁଶାନ୍ତ କହିଛନ୍ତି, ଜୟନାରାୟଣ ମର୍ଡର କେସ୍ରେ ଜେଲ୍ ଗଲା ପରେ ଅଯଥା କଥା କହି ମାମଲାକୁ ଘାଣ୍ଟିବାକୁ ଚେଷ୍ଟା କରୁଛନ୍ତି।
ଫାଷ୍ଟ ଏଫଆଇଆର ମୁଁ ଦେଇଛି, ମୋର ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସବୁ ନବୀନ ବାବୁଙ୍କର ପାଣ୍ଡିଆନଙ୍କର ଚକ୍ରାନ୍ତ, ଆଉ ତାର କାହାରି ଚକ୍ରାନ୍ତ ହେଇନପାରେ। ଏମାନେ ମୋତେ ମଝିରେ ବିଜେଡି ଜଏନ୍ କରିବା ଲାଗି ଅନୁରୋଧ କରିଥିଲେ ଏବଂ ମୁଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲି, ସେଥିଲାଗି ଏମାନେ ଏସବୁ ଚକ୍ରାନ୍ତ କରୁଛନ୍ତି।
ଆଜ୍ଞା, କେତେବେଳେ ଅଫର କରିଥିଲେ ସେ ଜୟନାରାୟଣ ମିଶ୍ର କହିଲେନି, କେବେ ଅଫର କରିଥିଲେ ତାକୁ ଟ୍ୟାପ୍ କରିକିରି ଶୁଣେଇଲେଣି।
ଏବେ ସେ ମର୍ଡର କେସ୍ କରିକିରି ମାନେ ଭିତରକୁ ଗଲା ପରେ ସବୁ ଅଯଥା ଯୁକ୍ତି ଗୁଡ଼ାକ କରିକିରି ମାମଲାକୁ ଘାଣ୍ଟିବାକୁ ଚାହୁଁଛନ୍ତି। ଆଜ୍ଞା, ପାଣ୍ଡିଆନ ଯେଉଁ ହେଉଛନ୍ତି ଜଣେ ଅଫିସର, ତାଙ୍କ ବାବଦରେ ଏମିତି ଗୋଟେ ବେକାର କଥା ମାନେ ସେ ପୁରେଇକିରି ଗୋଟେ ମାମଲାକୁ ଗୋଟେ କଣ୍ଟ୍ରୋଭର୍ସିଆଲ କରିବାକୁ ଚାହୁଁ।
ଇଟାଲୀୟ ପର୍ଯ୍ୟଟକ ପାଓଲୋ ବାସୁସ୍କୋ ଏବଂ କ୍ଲାଉଡିଓ କୋଲାଞ୍ଜେଲୋ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇ ଦିନେ ଚର୍ଚ୍ଚାରେ ଆସିଥିଲେ ଏହି ଦୁଇ ବିଦେଶୀ ନାଗରିକ। ଏବେ ପୁଣି ସେମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କୌଣସି ଅପହରଣ କିମ୍ବା ଅଭିଯୋଗକୁ ନେଇ ନୁହେଁ, ବରଂ ସେମାନେ ଅପହୃତ ହୋଇଥିବା କନ୍ଧମାଳ ଜିଲ୍ଲାରେ ସହଯୋଗ ଏବଂ ସହାନୁଭୂତିକୁ ନେଇ ଆସିଛନ୍ତି ଚର୍ଚ୍ଚାରେ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦିନ ବଦଳିଯାଏ, ହେଲେ ରହିଯାଏ ଚିହ୍ନ। ଅତୀତ ହେଲେ ବି ଆଜି ମନେ ପଡ଼ନ୍ତି ସେଦିନ ମାଓବାଦୀଙ୍କ ଦ୍ୱାରା ଅପହୃତ ଦୁଇ ଇଟାଲୀୟ ପର୍ଯ୍ୟଟକ ପାଓଲୋ ବାସୁସ୍କୋ ଏବଂ କ୍ଲାଉଡିଓ କୋଲେଞ୍ଜେଲୋ। କନ୍ଧମାଳରେ ଉନ୍ନୟନମୂଳକ କାମ ହେଉ କିମ୍ବା ମୌଳିକ ସୁବିଧା ସୁଯୋଗ, ସବୁଥିରେ ସେମାନେ ବଢ଼ାଇଥିବା ସହାନୁଭୂତିର ହାତ ଆଜି ବି ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖନ୍ତୁ ଏହି ଫଳକକୁ। ତାଙ୍କ ଆର୍ଥିକ ଅନୁଦାନ ସହାୟତାରେ କନ୍ଧମାଳ ଲାମ୍ବାବାନ୍ଦା ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଖୋଳାଯାଇଛି କୂଅଟିଏ, ଆଉ ଦୂର ହୋଇଛି ଗାଁର ପିଇବା ପାଣି ସମସ୍ୟା।
ବେଶୀ ମନେ ପଡ଼ୁଛି ସେମାନଙ୍କୁ, ସେମାନଙ୍କର ବି ମନେ ପଡ଼ୁଥିବ, ଆମର ବି ତାଙ୍କକୁ ବେଶୀ ମନେ ଆମକୁ ପଡ଼ୁଛି ତାଙ୍କ ପାଇଁ।
ଦାରିଙ୍ଗବାଡ଼ି ଲାମ୍ବାବାନ୍ଦା ଗାଁର ସଲମାନ ପ୍ରଧାନ ରୋଗ ଦୁଃଖରେ ପଡ଼ିଥିଲେ, ପାଖରେ ଟଙ୍କା ନଥିଲା। କିନ୍ତୁ ଅପହର୍ତ୍ତାଙ୍କ କବଳରୁ ଫେରିବା ପରେ ତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ ପାଉଲୋ ବାସୁସ୍କୋ ଏବଂ କ୍ଲାଉଡିଓ କୋଲାଞ୍ଜେଲୋ। ଏମିତି ଅନେକ କିଛି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ବନ୍ଧୁ ପାଲଟି ଯାଇଛନ୍ତି ଉଭୟ। ହେଲେ ଇତିମଧ୍ୟରେ 5 ବର୍ଷ ବିତିଗଲାଣି, ଅପହର୍ତ୍ତାଙ୍କ କବଳରୁ ମୁକୁଳିବା ପରଠୁ ଏମାନଙ୍କ ନିକଟକୁ ଆଉ କେବେ ଆସିନାହାନ୍ତି ବାସୁସ୍କୋ ଏବଂ କୋଲାଞ୍ଜେଲୋ।
ତାଙ୍କର ସାହାଯ୍ୟ ସହଯୋଗକୁ ମୁଁ କେବେ ଭୁଲି ପାରୁନି। ସେ କେତେବେଳେ ଆସିବେ ଆଉ ଏଇ ଗାଁ ପାଇଁ ସେ ଉନ୍ନତି ଟିକେ କରନ୍ତେ।
2012 ମାର୍ଚ୍ଚ 14 କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳକୁ ବୁଲିବାକୁ ଆସିଥିବା ବେଳେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ବାସୁସ୍କୋ ଏବଂ କୋଲାଞ୍ଜେଲୋ। ଅବଶ୍ୟ ଅପହରଣର କିଛି ଦିନ ପରେ ସୁରକ୍ଷିତ ଭାବେ ମୁକୁଳିଥିଲେ, ଆଉ ଅପହରଣ ପୂର୍ବରୁ ଗାଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ।
ସେ ଗାଁର ସେ ପିଲା ତାକୁ ଅପରେସନ୍ କରାଇଥିଲେ। ରୋଟାରୀ ବିଶାଖାପାଟଣା ଜରିଆରେ ସେମାନେ ତାର ଅପରେସନ୍ କରାଇଥିଲେ ଏବଂ ତାଙ୍କ ଗାଁରେ ପିଇବା ପାଣି ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ସେଠି ଗୋଟେ କୂଅ ଖୋଳିଥିଲେ।
ଲାମ୍ବାବନ୍ଦାରେ ଆମର ଯେଉଁ ଫରେନର ଆସିଥିଲେ ଏବଂ ତାଙ୍କ ତରଫରୁ ମଧ୍ୟ ସେ କିଛି ସେ ଗାଁର ଉନ୍ନତି ପାଇଁ ଗୋଟେ କୂଅ ବ୍ୟବସ୍ଥା କରିଥିଲେ। ଗାଁକୁ କେମିତି ରାସ୍ତା ହେବ ସେଥିପାଇଁ ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା କରିବୁ।
ଅବଶ୍ୟ ଅନେକ ମୌଳିକ ସୁବିଧା ଏବେ ବି ଅପହଞ୍ଚ ଲାମ୍ବାବାନ୍ଦା ଗାଁ ଲୋକଙ୍କ ପାଇଁ। ହେଲେ ଏହି ଦୁଇ ପର୍ଯ୍ୟଟକଙ୍କ ସହଯୋଗ ଏବଂ ସହାନୁଭୂତି ସମସ୍ତଙ୍କ ପାଇଁ ଅଭୁଲା ଏବଂ ଅବିସ୍ମରଣୀୟ ହୋଇ ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ପ୍ରେମ ପାଇଁ ଛାଡ଼ିଲେ ଲାଲଗଡ଼। ଦୁଇ ମାଓବାଦୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ସଂଗଠନ ବିରୋଧ କରିବାରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ କ୍ୟାଡର ମାଓବାଦୀ। ଅନୁଗୁଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଦୟାନନ୍ଦ ଓ ଜଲି ଦେହୁରୀ। ସେମାନେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ସେକ୍ସନ କମାଣ୍ଡର ଥିବା ଦୟାନନ୍ଦ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ତେବେ ଜଲି ସହ ପ୍ରେମ ସମ୍ପର୍କ କାରଣରୁ ଦୟାନନ୍ଦଙ୍କୁ ବିରୋଧ କରାଯିବାରୁ ଉଭୟ ମାଓ ସଂଗଠନ ଛାଡ଼ିଥିବା ଜଣାପଡ଼ିଛି। ଦୟାନନ୍ଦ ଏସ୍ଡିଏସ୍ର ଟପ୍ ନେତା କୁନୁ ଦେହୁରୀର ସହଯୋଗୀ ଥିଲା। କିଛିଦିନ ତଳେ କୁନୁ ଦେହୁରୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି।
महिलाओं के साथ मैंने अत्याचार हो रहा था, जिसके कारण से हमको संगठन में अच्छा नहीं लगा, तो हम भाग के आ गए पार्टी में। मैं सरेंडर किया हम।
ଛୋଟୁ ଗଞ୍ଜୁ ଆଲିଆସ୍ ଦୟାନନ୍ଦ ଆଲିଆସ୍ ସୁଭାଷ ଏବଂ ତାଙ୍କର ୱାଇଫ୍ ଜଲି ଦେହୁରୀ ଆଲିଆସ୍ ଅମୃତା ଆତ୍ମସମର୍ପଣ କରିଛନ୍ତି। ସେମାନେ ଏସ୍ଡିଏସ୍ ଡିଭିଜନରେ କିଛି ଧରି ଆକ୍ଟିଭ ଥିଲେ। ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛୁ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଛାଡ଼ିଲେ ସହଯୋଗୀ ଦେବାଶିଷ ମଲ୍ଲିକ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦେବାଶିଷ କହିଛନ୍ତି, ସେ ବୈଜୟନ୍ତଙ୍କ ସହ 10ରୁ 12 ବର୍ଷ ଧରି ରାଜନୈତିକ ସଂଯୋଜକ ଭାବେ କାମ କରୁଥିଲେ। ତେବେ ଗତ କିଛିଦିନ ହେଲା ବୈଜୟନ୍ତ ବିଜେପି ମୁହାଁ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ଦଳ ବିରୋଧରେ କାମ କରିଥିଲେ। ନବୀନ ତାଙ୍କୁ ପାର୍ଲାମେଣ୍ଟ ଅର୍ଥ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମନୋନୀତ ନ କରିବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର କରିଛନ୍ତି। ବ୍ୟବସାୟିକ ସ୍ୱାର୍ଥ ପାଇଁ ସବୁବେଳେ ତୃତୀୟ ମହଲା ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କର ବିବେକ ବାଧିବାରୁ ବୈଜୟନ୍ତଙ୍କୁ ଛାଡ଼ିବାକୁ ମନସ୍ଥ କରିଥିବା ଦେବାଶିଷ କହିଛନ୍ତି। ଏହି ପ୍ରେସମିଟ୍ରେ ଦେବାଶିଷଙ୍କ ସହିତ କେନ୍ଦ୍ରାପଡ଼ା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗାଶିଷ ମହାନ୍ତି ଓ ଯୁବନେତା ବିଶ୍ୱଜିତ ଦାସ ବି ଉପସ୍ଥିତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଦିନ ଧରି ସହଯୋଗୀ ଭାବେ କାମ କରିବା ପରେ ଆଜି କାହିଁକି ଦେବାଶିଷଙ୍କ ବିବେକ ବାଧିଲା? ସାମ୍ବାଦିକମାନେ ଏନେଇ ପ୍ରଶ୍ନ ପଚାରିବା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇ ନପାରି ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ଚାଲିଯାଇଥିଲେ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗଲା ପଞ୍ଚାୟତ ଇଲେକ୍ସନ ଏବଂ ବିଜେପୁର ବାଇ ଇଲେକ୍ସନରେ ଦଳ ବିରୋଧୀ କାମ କରିଛନ୍ତି ଏବଂ ନିଜର ଭେଷ୍ଟେଡ୍ ବିଜନେସ୍ ଇଣ୍ଟରେଷ୍ଟ ପାଇଁ ଥାର୍ଡ଼ ଫ୍ଲୋର୍ ଏବଂ ପାଣ୍ଡିଆନକୁ ଆଟାକ୍ କରିଛନ୍ତି। ଆମେ ଆଜ୍ଞା ସବୁ ବିଜୁ ଜନତା ଦଳର ସଦସ୍ୟ, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ସଦାସର୍ବଦା ସମର୍ପିତ।
ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବାବଦରେ ଦେବାଶିଷ ମଲ୍ଲିକଙ୍କ ଏଭଳି ମତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତି ଘୋଷ। ସେ କହିଛନ୍ତି ଯେ ବୈଜୟନ୍ତଙ୍କ ବିରୋଧରେ ଦେବାଶିଷଙ୍କ ଆରୋପ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଏଭଳି ସମ୍ବାଦ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜ୍ୟୋତି ଘୋଷ। ଦେବାଶିଷଙ୍କୁ ଛାତ୍ର ଜୀବନରୁ 10 ବର୍ଷ ହେଲା ପ୍ରୋତ୍ସାହନ ଦେଉଥିଲେ ବୈଜୟନ୍ତ। ସ୍ୱାର୍ଥ ପାଇଁ କାହା ଇଙ୍ଗିତରେ ଦେବାଶିଷ ଏଭଳି ନିଷ୍ପତ୍ତି ନେଲେ ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି ଜ୍ୟୋତି ଘୋଷ କହିଛନ୍ତି। 1800 କୋଟିରୁ ଅଧିକ ଉଲିବୁରୁ ଖଣି ମହାଦୁର୍ନୀତିରେ ସାମିଲ ଦୁଇ ଫେରାର ଅଭିଯୁକ୍ତ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ତତ୍କାଳୀନ ଖଣି ଉପନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପାତ୍ର ଏବଂ ତତ୍କାଳୀନ ମାଇନିଂ ଇନ୍ସପେକ୍ଟର ବାସୁଦେବ ଟୁଡୁ। ତେବେ ଆତ୍ମସମର୍ପଣ ପରେ ଉଭୟଙ୍କୁ 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଯାଇଛି। ବିଭିନ୍ନ ସମୟରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଆତ୍ମସମର୍ପଣ କରିବାକୁ ଗତବର୍ଷ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ବି ଉଲିବୁରୁ ଦୁର୍ନୀତିର ମୁଖ୍ୟ ଖଳନାୟକ ଦୀପକ ଗୁପ୍ତା 2013 ମସିହାରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। 2013ରେ 28 ଜଣଙ୍କ ନାଁରେ ଭିଜିଲାନ୍ସ ଚାର୍ଜଫ୍ରେମ୍ କରିଥିଲା।
ପୂର୍ବତନ ଡିଡିଏମ୍ ଯୋଡ଼ା ପୂର୍ଣ୍ଣଚନ୍ଦ୍ର ପାତ୍ର ଆଜି କୋର୍ଟରେ ସରେଣ୍ଡର କରିଛନ୍ତି। ଆଉ 50,000 ଟଙ୍କା ଆଉ ଦୁଇଟା ଜାମିନଦାରରେ ତାଙ୍କୁ ମାନ୍ୟବର ଭିଜିଲାନ୍ସ ଅଦାଲତ ତାଙ୍କୁ କୋର୍ଟ ଜାମିନରେ ଯିବା ପାଇଁ ତାଙ୍କୁ ମଞ୍ଜୁର କରିଛନ୍ତି। ଗତକାଲି ବାସୁଦେବ ଟୁଡୁ ମଧ୍ୟ ସରେଣ୍ଡର କରିଥିଲେ ଏଇ ଉଲିବୁରୁ ଖଣି ଦୁର୍ନୀତି କେସ୍ରେ, ସେ ମଧ୍ୟ ଗତକାଲି ଜାମିନରେ ଯାଇଛନ୍ତି।
ରାତି ପାହିଲେ ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେବେ ବର୍ତ୍ତମାନ ସୁନାର ଦର ଲୋକଙ୍କ ଆଗ୍ରହକୁ ଟିକେ ପାଣିଚିଆ କରିଦେଇଛି। ଏଣେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ସୁନା ଦୋକାନୀ ବିଭିନ୍ନ ମନୋଲୋଭା ସ୍କିମ୍ ରଖିଛନ୍ତି। ଦେଖିବା କେମିତି ଜମୁଛି ସୁନା ବଜାର।
ଅକ୍ଷୟ ତୃତୀୟା ଲାଗି ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼। ପରମ୍ପରା ହେଉ କି ବିଶ୍ୱାସ, ସୁନା କିଣିବାକୁ ସ୍ଥିର କରିଛନ୍ତି ଗ୍ରାହକ। ତେବେ ଦୋକାନରେ ପହଞ୍ଚି ରେଟ୍ ବୁଝିଲା ବେଳକୁ ହୋସ୍ ଉଡ଼ିଯାଉଛି, କାରଣ ଏବେ ସୁନା ଦର ସର୍ବାଧିକ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ରହିଛି 30,980 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ଦର 33,800 ଟଙ୍କା। ଉଚ୍ଚା ଦର ସତ୍ତ୍ୱେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସକୁ ନେଇ ସୁନା କିଣିବାକୁ ପହଞ୍ଚୁଛନ୍ତି ଗ୍ରାହକ।
ଗତ ବର୍ଷ ଅପେକ୍ଷା ଏଥର ତ ନିହାତି ବଢ଼ିଛି, ହେଲେ ବି ଆମର ଗୋଟେ ଟ୍ରାଡିସନ୍ ଯେ ହେଲା ଆମେ ପ୍ରତିବର୍ଷ କିଣିବୁ, ତେଣୁ ଚାଲିଛି ସେଇ ଟ୍ରାଡିସନ୍କୁ ମେଣ୍ଟେନ୍ କରୁଛୁ। ଆଉ
ମୁଁ ଖାଲି ଛୋଟ ଜିନିଷ କିଣିବା କଥା, ବଡ଼ ଜିନିଷ କିଣିଲେ ବହୁତ ବାଧୁଛି। ଆଉ ଆସ୍ତେ ଆସ୍ତେ ସୁନା ଦର ବଢ଼ୁଛି। ପୁଣି ଏଥର ଅକ୍ଷୟ ତୃତୀୟାରେ ବହୁତ ସୁନା କାହିଁ ବିକ୍ରି ହେଉନି, ବହୁତ ଅଳ୍ପ ଲୋକ ଅଛନ୍ତି।
ବିଭିନ୍ନ କାରଣକୁ ନେଇ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିଛି। ଚୀନ ୟୁଏସ୍ଏ ଟ୍ରେଡ୍ ୱାର୍ ଓ ସିରିଆ ଯୁଦ୍ଧ ଭଳି ଘଟଣାକୁ ନେଇ ବିଦେଶୀ ବଜାରରେ ସୁନାର ଦର ଉଚ୍ଚା ରହିଛି। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ବ୍ୟବସାୟୀ ବିଭିନ୍ନ ଅଫର ଦେଉଛନ୍ତି। ମେକିଂ ଚାର୍ଜେସ୍ ଉପରେ 50% ଛାଡ଼, ଲକି ଡ୍ର ମାଧ୍ୟମରେ ଘର, କାର୍ ଏବଂ ଟଙ୍କା ଓ ଅନ୍ୟାନ୍ୟ ଉପହାର ଯୋଜନା ମାଧ୍ୟମରେ ଗ୍ରାହକଙ୍କୁ ଆକର୍ଷିତ କରିବା ଲାଗି ଦୋକାନୀଙ୍କ ମଧ୍ୟରେ ଯେମିତି ପ୍ରତିଯୋଗିତା ଚାଲିଛି।
ଯେହେତୁ ସୁନା ରେଟ୍ ବଢ଼ି ଚାଲିଛି, ଲୋକଙ୍କ ଉପରେ ବର୍ଡ଼େନଟା ବଢ଼ିବ, ତେଣୁ ଆମେ ମେକିଂ ଚାର୍ଜଟା କମେଇ ଦେଉଛୁ। ସେ ବର୍ଡ଼େନଟା ଆମେ ବିୟର କରୁଛୁ, ତାକି କଷ୍ଟମର ସାଟିସ୍ଫାଏଡ଼ ହୁଅନ୍ତୁ, ତାଙ୍କୁ ଏଭଳିଆ ଫିଲ୍ ହଉ କି ଇଭେନ୍ ଦୋ ସୁନା ରେଟ୍ ହାଇ ଅଛି କି ସେମାନେ କମ୍ ରେଟ୍ରେ ମିଳୁଛି।
2008ରୁ ଯେଉଁ ଟ୍ରେଣ୍ଡ ଦେଖିବା, 2008ରେ ଥିଲା ସୁନା ଦର 11,800 ଥିଲା, ବର୍ତ୍ତମାନ ସେଟା ଉଠିକି 32,000 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ଆଉ ଲୋକମାନଙ୍କର ସମସ୍ତଙ୍କର ବି ଚାହିଦା ବଢ଼ୁଛି ସୁନା ପ୍ରତି, ଯେହେତୁ ସେଟା ଖରାପ ଟାଇମ୍ରେ ସୁନା ହିଁ ଲୋକଙ୍କୁ ହେଲ୍ପ କରେ।
2010 ଅକ୍ଷୟ ତୃତୀୟାରେ ସୁନା ଦର ଥିଲା 16,167 ଟଙ୍କା। ତେବେ ତା ପରବର୍ଷ ସୁନା ଦର ହଠାତ୍ 21,736 ଟଙ୍କାକୁ ବୃଦ୍ଧି ପାଇଥିଲା। ତା ପରଠାରୁ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ଗତବର୍ଷ ସୁନା 10 ଗ୍ରାମ ପ୍ରତି 28,861 ଟଙ୍କା ରହିଥିବା ବେଳେ ଏବର୍ଷ 30,000 ଟପିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକ ଓ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 21ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସ୍ମୃତିଚାରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇ ସ୍ୱର୍ଗଦ୍ୱାରରେ ଥିବା ବିଜୁ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ପୂର୍ବରୁ ଫରେଷ୍ଟ ପାର୍କରେ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଭଳି ଏହି ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅପରାହ୍ନରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାପ୍ରଭୁଙ୍କ ନୀତିରେ ମହାବିଭ୍ରାଟ, କ୍ରମାଗତ ଦ୍ୱିତୀୟ ଦିନ ବି ବାହାରି ପାରିଲାନି ମହାପ୍ରସାଦ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ତେଣେ ସେବାୟତ ପ୍ରଶାସନ ଆଲୋଚନା ଫେଲ୍। ଦେଶବ୍ୟାପୀ ଏଟିଏମ୍ରେ ନୋଟ୍ର ଘୋର ଅଭାବ, ଗ୍ରାହକ ହଇରାଣ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଜେଟଲୀ କହିଲେ ସ୍ଥିତି ସାମୟିକ, ଶୀଘ୍ର ଟଳିବ ସଙ୍କଟ। ଖୁବ୍ ଶୀଘ୍ର ହୋଇପାରେ ପିସିସିର ନବକଳେବର। ରାଜ୍ୟର ତିନି ନେତାଙ୍କୁ ଦିଲ୍ଲୀ ଡାକରା ପରେ ଚର୍ଚ୍ଚା ଜୋର। ଏଣେ ଟୁଇଷ୍ଟ ଆଣିଲା ନିରଞ୍ଜନଙ୍କ ମନ୍ତବ୍ୟ, ପ୍ରସାଦ ପଦ ବଜାୟ ରଖିବା ସମ୍ଭାବନା। ପୁଣି ଥାର୍ଡ ଫ୍ରଣ୍ଟ ଚର୍ଚ୍ଚା। ଆସନ୍ତା ମାସରେ ନବୀନଙ୍କୁ ଭେଟିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ କହିଲେ ତୃତୀୟ ସାମ୍ମୁଖ୍ୟ କିମ୍ବା ରାଜନୈତିକ ଆଲୋଚନା ହେବାର ନାହିଁ। ମାଓବାଦୀଙ୍କ ଦ୍ୱାରା ଅପହରଣର 5 ବର୍ଷ ପରେ ବି ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଭୁଲି ନାହିଁ କନ୍ଧମାଳ। ଉନ୍ନୟନ କାମ ପାଇଁ ବଢ଼ାଇଥିବା ସହାୟତାର ହାତକୁ ଝୁରୁଛନ୍ତି ଲୋକେ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓ ଆସନ୍ତାକାଲି ଅକ୍ଷୟ ତୃତୀୟା, ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼, ହେଲେ ହୋସ୍ ଉଡ଼ାଉଛି ଉଚ୍ଚା ଦର। ସେପଟେ ଗ୍ରାହକଙ୍କୁ ଆକ୍ରୋଶ ଲାଗି ସୁନା ଦୋକାନୀଙ୍କ ଭଳିକି ଭଳି ଅଫର। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।